Hello everyone, welcome to Pradeep CHC Education. ତ ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ର ରାଜନୀତି ବିଜ୍ଞାନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯାହାକି ତୁମର ଆନୁଆଲ୍ ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ତ ଅଧିକାରର ଅର୍ଥ ବା ପ୍ରକାର ଭେଦ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ତ ଆମେ ଆଲୋଚନା କରିବା। ଅଧ୍ୟାପକ ହାରୋଲ୍ଡ ଜେ ଲାସ୍କିଙ୍କ ମତରେ ଗୋଟିଏ ରାଷ୍ଟ୍ରର ସ୍ୱରୂପ ତାହା ଅନୁସରଣ କରୁଥିବା ଅଧିକାର ଗୁଡ଼ିକରୁ ଜଣାପଡ଼େ। ଗୋଟିଏ ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥାରେ ନାଗରିକଙ୍କର କୌଣସି ଅଧିକାର ନଥାଏ କହିଲେ ଚଳେ। କିଏ କହିଲେ? ଅଧ୍ୟାପକ ହାରୋଲ୍ଡ ଲାସ୍କି। ମାତ୍ର ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନଙ୍କୁ ଏକାଧିକ ଅଧିକାର ଉପଭୋଗ କରିବାକୁ ପଡ଼ିଥାଏ, କାରଣ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକମାନଙ୍କୁ ଏକାଧିକ ଅଧିକାର ଉପଭୋଗ କରିବାକୁ ଦିଆଯାଏ। ଆମକୁ ଯେମିତି ମୌଳିକ ଅଧିକାର ପ୍ରଦାନ କରାଯାଇଛି ଭାରତରେ। ଗୋଟିଏ ନାଗରିକ ତାହାର ଅଧିକାରକୁ ଗୋଟିଏ ସମାଜ ବା ରାଷ୍ଟ୍ରରେ ଉପଭୋଗ କରେ। ଗୋଟିଏ ନାଗରିକ ତାର ବା ଅଧିକାରକୁ ସମାଜରେ ସେ ଗୋଟିଏ ଅଧିକାର ଉପଭୋଗ କରେ। ରାଷ୍ଟ୍ରର ସ୍ୱୀକୃତି ବିନା ଅଧିକାର ସବୁ ନିରର୍ଥକ। ରାଷ୍ଟ୍ରର ସ୍ୱୀକୃତି ବିନା ଅଧିକାର ପ୍ରଦାନ କରାଯାଇ ନଥାଏ, କିନ୍ତୁ ଲୋକଙ୍କର ଯାହା ଅଧିକାର ଅନ୍ୟମାନଙ୍କ ପାଇଁ ତାହା କର୍ତ୍ତବ୍ୟ ହୋଇଥାଏ। ତେଣୁ ଲୋକମାନଙ୍କ ପାଇଁ ଯାହା ଅଧିକାର ତାହା ଅନ୍ୟମାନଙ୍କ ପାଇଁ ତାହା କର୍ତ୍ତବ୍ୟ ହୋଇଥାଏ। ତେଣୁ ଅଧିକାର ସହିତ କର୍ତ୍ତବ୍ୟ ସମ୍ବନ୍ଧରେ ସମସ୍ତଙ୍କ ସ୍ପଷ୍ଟ ଧାରଣା ରହିବା ଆବଶ୍ୟକ। ତେଣୁ ଅଧିକାର ସମ୍ପର୍କରେ ସମସ୍ତେ ଜାଣିବା ଆବଶ୍ୟକ ଯେ ପ୍ରକୃତରେ ଅଧିକାର କ'ଣ। ଦେଖିବା ଅଧିକାରର ଅର୍ଥ। ଗୋଟିଏ ରାଷ୍ଟ୍ରର ନାଗରିକମାନେ ଅନେକ ପ୍ରକାର ଅଧିକାର ଉପଭୋଗ କରିଥାନ୍ତି। ଅଧିକାରକୁ ଆମେ ସାଧାରଣତଃ ଲୋକଙ୍କର ପ୍ରାପ୍ୟ ଓ କ୍ଷମତା ବୋଲି ଧରିଥାଉ, ଯାହା ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ଓ ରାଷ୍ଟ୍ର ଦ୍ୱାରା ଅନୁସୃତ। ପ୍ରଫେସର ଲାସ୍କି ଅଧିକାର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି ଯେ ଏହା ସାମାଜିକ ଜୀବନର ସେହି ସର୍ତ୍ତ ଯାହାର ଆବର୍ତ୍ତମାନରେ ମନୁଷ୍ୟ ତାହାର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ କରିପାରିବ ନାହିଁ। ତେଣୁ ବ୍ୟକ୍ତିର ବିକାଶ କ୍ଷେତ୍ରରେ ଅଧିକାର ଏକ ଗୁରୁତ୍ୱପୂର୍ଣ୍ଣ ହାତ ରହିଛି। ଉତ୍ତମ ଜୀବନଯାପନ ପାଇଁ ଉପଯୁକ୍ତ ସୁଯୋଗ ଗୁଡ଼ିକର ସଂଯୋଗକୁ ଅଧିକାରର ଆଖ୍ୟା ଦେଇଛି। ତେଣୁ ଏଇଟା ବହୁତ ବଡ଼ ଡେଫିନେସନ୍ ହେଇଯାଉଛି, ତ ତମେମାନେ ଏଇ ଡେଫିନେସନ୍ ଲେଖିବନି, ତ ଯେଉଁଟା ସର୍ଟ ହେବ ତମେ ମନେ ରଖିପାରିବ ସେଇଟା ଲେଖିବ। ଏଇଠି ଦେଖିବ ଗୋଟେ ଛୋଟ ଡେଫିନେସନ୍ ଅଛି ସି ଏଚ୍ ଗ୍ରୀନଙ୍କର। ସି ଏଚ୍ ଗ୍ରୀନଙ୍କ ମତରେ ସାଧାରଣ ସ୍ୱାର୍ଥ ସାଧନ ପାଇଁ ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ପ୍ରାପ୍ୟ କ୍ଷମତା ସମୂହକୁ ଅଧିକାର କୁହାଯାଏ। ଏବଂ ପ୍ରଫେସର ବାର୍କଙ୍କ ମତରେ ଅନୁମୋଦିତ ଦାବି ସମୂହକୁ ଅଧିକାର କୁହାଯାଏ ଓ ରାଷ୍ଟ୍ର ଅନୁମୋଦନ ହିଁ ଏହାର ଗୁରୁତ୍ୱକୁ ସୂଚାଇଥାଏ। ତେଣୁ ତମେ ଦୁଇଟା ଡେଫିନେସନ୍ ଲେଖିବ, ଏଇ ଛୋଟ ଛୋଟ ଦୁଇଟା ଡେଫିନେସନ୍ ଲେଖିଦେବ। ଏଠି ଦେଖିବା ଅଧିକାର ତାର ଯଥାଯଥ ପ୍ରତିପାଦନ ପାଇଁ ପାଞ୍ଚଟି ଆବଶ୍ୟକ ସର୍ତ୍ତ ପୂରଣ କରିଥାଏ। ଏକରେ ଅଛି ଅଧିକାର ନାଗରିକମାନଙ୍କର ରାଷ୍ଟ୍ରଠାରୁ ହାସଲ କରାଯାଇଥିବା ଦାବି ସମୂହକୁ ବୁଝାଏ। ଦୁଇରେ ଏହା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଉଦ୍ଦିଷ୍ଟ। ଏହା ସାମାଜିକ ମଙ୍ଗଳ ବିଧାନ ପାଇଁ ଉଦ୍ଦିଷ୍ଟ। ଏହା ରାଷ୍ଟ୍ର ଦ୍ୱାରା ଅନୁମୋଦିତ ହେବା ଆବଶ୍ୟକ। ଏହା ରାଷ୍ଟ୍ର ଦ୍ୱାରା ସଞ୍ଚାଳିତ ହୋଇ ସମାଜର ସ୍ୱାର୍ଥ ସାଧନରେ ବ୍ରତୀ ହୋଇଥାଏ। ଅଧିକାର ସମ୍ପର୍କରେ ମୁଖ୍ୟତଃ ତିନି ଗୋଟି ତତ୍ତ୍ୱ ରହିଅଛି। ଫାଷ୍ଟ ଅଛି ପ୍ରାକୃତିକ ଅଧିକାର ତତ୍ତ୍ୱ। ତେଣୁ ଏଥିରେ କ'ଣ ଅଛି? ତିନି ଗୋଟି ତତ୍ତ୍ୱ ରହିଛି, ତା ଭିତରୁ ଫାଷ୍ଟ ଅଛି ପ୍ରାକୃତିକ ଅଧିକାର ତତ୍ତ୍ୱ। କ'ଣ? ପ୍ରାକୃତିକ ଅଧିକାର ତତ୍ତ୍ୱ ଅନୁସାରେ ପ୍ରାକୃତିକ ନିୟମ ବ୍ୟକ୍ତିମାନଙ୍କୁ କେତେକ ପ୍ରାକୃତିକ ଅଧିକାର ପ୍ରଦାନ କରିଥାଏ। ତାହା ରାଷ୍ଟ୍ର ଦ୍ୱାରା ସୃଷ୍ଟି ନହେଲେ ମଧ୍ୟ ରାଷ୍ଟ୍ର ଦ୍ୱାରା ସୁରକ୍ଷିତ ହୋଇଥାଏ। ଖରେ ଅଛି ଆଇନଗତ ଚିନ୍ତାଧାରା, the legal school of thought. ଏହି ଚିନ୍ତାଧାରା ଅନୁଯାୟୀ ସମସ୍ତ କର୍ତ୍ତୃତ୍ୱର ଅଧିକାରୀ ଗୋଟିଏ ରାଷ୍ଟ୍ରରେ କେବଳ ସାର୍ବଭୌମ କ୍ଷମତା ସମ୍ପନ୍ନ ବ୍ୟକ୍ତି ଅଟନ୍ତି। ଘରେ ଅର୍ଥନୈତିକ ଚିନ୍ତାଧାରା। ଏହି ଚିନ୍ତାଧାରା ଅନୁସାରେ ଅଧିକାର ସବୁ ରାଷ୍ଟ୍ରର ଆର୍ଥିକ ବ୍ୟବସ୍ଥାର ପ୍ରତିଫଳନ ମାତ୍ର। ତାପରେ ଦେଖିବା ଅଧିକାରର ପ୍ରକାରଭେଦ, ଟାଇପ୍ସ ଅଫ୍ ରାଇଟ୍ସ। ଅଧିକାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ? ଗୋଟେ ନୈତିକ ଅଧିକାର ବା ମୋରାଲ ରାଇଟ୍ସ ଓ ଆଇନାନୁମୋଦିତ ଅଧିକାର ବା ଲିଗାଲ ରାଇଟ୍ସ, ଯୋଉଟା ଆଇନ ଦ୍ୱାରା ଅନୁମୋଦିତ ହୋଇଛି। ନୈତିକ ଅଧିକାର ବା ଲିଗାଲ ରାଇଟ୍ସ ଆମମାନଙ୍କର ନୈତିକ ସଚେତନତା ଉପରେ ନିର୍ଭରଶୀଳ। ଏହା ନ୍ୟାୟ ଓ ନୈତିକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ। ଏହି ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ଅନୁମୋଦିତ ନ ହୋଇଥିବାରୁ ଏହାର ଉଲ୍ଲଂଘନ କୋର୍ଟ ଦ୍ୱାରା ଦଣ୍ଡନୀୟ ହୋଇପାରେ ନାହିଁ। ଅନ୍ୟପକ୍ଷରେ ଆଇନ ଅନୁମୋଦିତ ଅଧିକାର ରାଷ୍ଟ୍ର ଦ୍ୱାରା ଅନୁମୋଦିତ ହୋଇ ନ୍ୟାୟାଳୟ ଦ୍ୱାରା ପ୍ରୟୋଗ କରାଯାଇଥିବାରୁ ଏହାର ଅପବ୍ୟବହାର ଦଣ୍ଡନୀୟ ହୋଇଥାଏ। ଆଇନ ଅନୁମୋଦିତ ଅଧିକାର ପୁନର୍ବାର ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ସେଟା ସାମାଜିକ ଅଧିକାର ଓ ରାଜନୈତିକ। ଆଇନଗତ ଯେଉଁ ଅଧିକାର ଅଛି, ଯେଉଁଟା ଅନୁମୋଦିତ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ସାମାଜିକ ଅଧିକାର, ଗୋଟେ ହେଉଛି ରାଜନୈତିକ ଅଧିକାର। ଏବେ ଆଇନ ଅନୁମୋଦିତ ଅଧିକାର ମଧ୍ୟରେ ଅର୍ଥନୈତିକ ଅଧିକାରକୁ ଅନ୍ତର୍ଭୁକ୍ତ କରାଯାଇଛି। ନିମ୍ନରେ କେତେକ ଅଧିକାର ସମ୍ବନ୍ଧରେ ଆଲୋଚନା କରାଗଲା। ତ ଫାଷ୍ଟ ଅଛି ନୈତିକ ଅଧିକାର। ଏହି ଅଧିକାର ଗୁଡ଼ିକର ରାଷ୍ଟ୍ର ଦ୍ୱାରା ପ୍ରଦାନ କରାଯାଇଥିବା ବା କରାଯାଇ ନଥାଏ। ରାଷ୍ଟ୍ରରେ ଯେକୌଣସି ଅନ୍ୟାୟକୁ ପ୍ରତିରୋଧ କରିବା ନାଗରିକର ଏକ ନୈତିକ ଅଧିକାର, ଯେଉଁଟା ନୈତିକତା ସମ୍ପର୍କିତ। ଗ୍ରୀନ୍ ନ୍ୟାଯ୍ୟ ଦାବି ପାଇଁ ରାଷ୍ଟ୍ରକୁ ପ୍ରତିରୋଧ କରିବା କଥା ମଧ୍ୟ କହିଛନ୍ତି। ଗାନ୍ଧିଜୀ ସତ୍ୟାଗ୍ରହ ମାଧ୍ୟମରେ ରାଷ୍ଟ୍ରର ଜନବିରୋଧୀ କାର୍ଯ୍ୟକୁ ପ୍ରତିରୋଧ କରିବା ପାଇଁ ଯୁକ୍ତି ବାଢ଼ିଛନ୍ତି, କିନ୍ତୁ ଏହି ଅଧିକାରକୁ ବୁଝି ବିଚାରି ପ୍ରୟୋଗ କରାଯିବା ଉଚିତ। ଦୁଇ ରହିଛି ଆଇନ ଅନୁମୋଦିତ ଅଧିକାର। ଏହି ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ଓ ରାଷ୍ଟ୍ର ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ଏହି ଅଧିକାର ଗୁଡ଼ିକର ଉଲ୍ଲଂଘନ ହେଲେ ଜଣେ ଆଇନ ଆଶ୍ରୟ ନେଇପାରିବ। ଆଇନ ଅନୁମୋଦିତ ଅଧିକାର ତିନି ପ୍ରକାର, ଯଥା ସାମାଜିକ ଅଧିକାର, ରାଜନୈତିକ ଅଧିକାର ଓ ଅର୍ଥନୈତିକ ଅଧିକାର। ତେଣୁ ଆଇନ ଅନୁମୋଦିତ ଅଧିକାରକୁ ତିନି ଭାଗରେ ବିଭକ୍ତ କରାଗଲା। କ'ଣ? ସାମାଜିକ, ରାଜନୈତିକ, ଅର୍ଥନୈତିକ। ଫାଷ୍ଟ ହେଉଛି ସାମାଜିକ ଅଧିକାର। ତ ସାମାଜିକ ଅଧିକାର କ'ଣ ନା, ଏଇ ଅଧିକାର ସେଇ ସବୁ ସୁବିଧାକୁ ନେଇ ଗଠିତ ଯାହାର ଅନୁପସ୍ଥିତିରେ ଜଣେ ତାର ଜୀବନକୁ ଉତ୍ତମ ରୂପେ ବିକାଶ କରିପାରିବ ନାହିଁ। ନିମ୍ନରେ କେତେକ ସାମାଜିକ ଅଧିକାର ସୂଚନା ପ୍ରଦାନ କରାଗଲା। ହେଲା ଜୀବନ ଧାରଣର ଅଧିକାର। ପ୍ରତ୍ୟେକ ବ୍ୟକ୍ତିର ନିଜ ଜୀବନ ରକ୍ଷା କରିବାର ଅଧିକାର ରହିଅଛି। ରାଷ୍ଟ୍ର ବ୍ୟକ୍ତିର ଏହି ଅଧିକାରକୁ ସ୍ୱୀକୃତି ପ୍ରଦାନ କରି ତାହାର ନିରାପତ୍ତା ପ୍ରତି ଦୃଷ୍ଟି ପ୍ରଦାନ କରିଥାଏ। ହବ୍ସ ମଧ୍ୟ ଅଖଣ୍ଡ କ୍ଷମତା ସମ୍ପନ୍ନ ସାର୍ବଭୌମ ବ୍ୟକ୍ତିର ଲୋକଙ୍କୁ ଏହି କ୍ଷମତାରୁ ବଞ୍ଚିତ କରିବାର ଅଧିକାର ନାହିଁ ବୋଲି କହିବେ। ତେଣୁ ଜୀବନ ଧାରଣ ପାଇଁ ମଧ୍ୟ ଅଧିକାର ସାହାଯ୍ୟ କରିଥାଏ। ତାପରେ ସ୍ୱାଧୀନତା ଅଧିକାର। ଜଣେ ବ୍ୟକ୍ତି ତାହାର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ କେତେ ଗୁଡ଼ିଏ ସ୍ୱାଧୀନତା ଆବଶ୍ୟକ କରିଥାଏ। ଏହାଦ୍ୱାରା ତାର ଅନ୍ତର୍ନିହିତ ଗୁଣର ଅଭିବୃଦ୍ଧି ଘଟିପାରିବ। ଏହି ଅଧିକାର ବଳରେ ଜଣେ ରାଷ୍ଟ୍ରର ଯେକୌଣସି ସ୍ଥାନରେ ବସବାସ କରି ରହିପାରେ, ମୁକ୍ତ ଭାବରେ ରାଷ୍ଟ୍ରରେ ଯାତାୟାତ କରିପାରେ ଓ ସଂଘ ଗଠନ କରି ତାହାର ମତ ବ୍ୟକ୍ତ କରିପାରେ। ଜୀବିକା ଅର୍ଜନ ପାଇଁ ତାହାର ମଧ୍ୟ ସ୍ୱାଧୀନତା ରହିଅଛି। ନେକ୍ସଟ ଅଛି ସମ୍ପତ୍ତିଗତ ଅଧିକାର। ସମ୍ପତ୍ତି ଅଧିକାର କହିଲେ ଜଣେ ବ୍ୟକ୍ତିର ନ୍ୟାୟସଙ୍ଗତ ଉପାୟରେ ସମ୍ପତ୍ତି ଅର୍ଜନ କରିବାର ଅଧିକାର ଓ ସମ୍ପତ୍ତି ଭୋଗ କରିବାର ଅଧିକାର ରହିଅଛି। ଜନ୍ ଲକ୍ ଏହି ଅଧିକାରକୁ ବହୁତ ଗୁରୁତ୍ୱ ଦେଇଛନ୍ତି, କାରଣ ଏହା ବ୍ୟକ୍ତିର ସାମାଜିକ ସ୍ଥିତି ଓ ସୁରକ୍ଷା ସହିତ ଜଡ଼ିତ। ଜଣେ ବ୍ୟକ୍ତି ତାର ସମ୍ପତ୍ତିକୁ ବିକ୍ରି ଖରିଦି କରିପାରିବ, ବନ୍ଧକ ରଖିପାରିବ। ସମାଜବାଦୀ ଓ ମାର୍କ୍ସବାଦୀମାନେ ଏହି ଅଧିକାରକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ତାହା ସମାଜରେ ତାରତମ୍ୟ ସୃଷ୍ଟି କରିବ। ନେକ୍ସଟ ଅଛି ସମାନତା ଅଧିକାର। ସମାନତା ଅଧିକାର ଏହି ଅଧିକାର ପରିସରଭୁକ୍ତ। ଆଇନ ଆଖିରେ ସମସ୍ତେ ସମାନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କ'ଣ ହେଇଛି, ଆଇନ ଆଗରେ ସମସ୍ତେ ସମାନ। ତାପରେ ଚୁକ୍ତି ସମ୍ପାଦନ କରିବା ଅଧିକାର। ସମସ୍ତ ଲୋକ ସୁସ୍ଥ ଜୀବନଯାପନ ପାଇଁ ଅନ୍ୟ ଲୋକଙ୍କ ସହିତ ସମାନତା ଭିତ୍ତିରେ ଚୁକ୍ତି ସମ୍ପାଦନ କରିପାରିବେ। ନେକ୍ସଟ ଅଛି ପରିବାର ଗଠନ କରିବାର ଅଧିକାର। ତ ଆମ ସମସ୍ତଙ୍କର ପରିବାର ଗଠନ କରିବାର ମଧ୍ୟ ଅଧିକାର ଅଛି। ଆମ ସମ୍ବିଧାନ ଆମକୁ ପରିବାର ଗଠନ କରିବା ପାଇଁ କ'ଣ କରୁଛି? ଅଧିକାର ପ୍ରଦାନ କରୁଛି। ତ ଉତ୍ତମ ପରିବାର ଗଠନ କରିବାର ଅଧିକାର ସମସ୍ତଙ୍କୁ ପ୍ରଦାନ କରାଯାଇଛି। ଏହାଦ୍ୱାରା ସେମାନେ ଦାମ୍ପତ୍ୟ ଜୀବନଯାପନ କରିପାରିବେ। ନିଃସଙ୍ଗ ଜୀବନ ମନୁଷ୍ୟ ପାଇଁ ଦୁର୍ବିସହ ହୋଇପଡ଼େ। ଆମର ଶାସ୍ତ୍ରରେ ଲେଖା ଅଛି, ପୁତ୍ରାର୍ଥେ କ୍ରିୟେତ ଭାର୍ଯ୍ୟା। ଏହାର ଅର୍ଥ ପୁତ୍ର ପାଇଁ ଭାର୍ଯ୍ୟା ଦରକାର। ତେଣୁ ମନୁଷ୍ୟ ଜୀବନରେ ପୂର୍ଣ୍ଣତା ପାଇଁ ଏହି ଅଧିକାର ଦରକାର। ନେକ୍ସଟ ଅଛି ସଂଘ ଗଠନ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ଗୋଷ୍ଠୀଗତ ଜୀବନ ବିତାଇବାକୁ ଚାହେଁ। ଏହାଦ୍ୱାରା ତାହାର ବହୁମୁଖୀ ପ୍ରତିଭାର ବିକାଶ ଘଟେ। ତେଣୁ ସଂଘ ଗଠନ କରିବା ବ୍ୟକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର। ନେକ୍ସଟ ଧର୍ମଗତ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ଧର୍ମଗତ ଅଧିକାର ରହିଅଛି ବା ପ୍ରତ୍ୟେକ ବ୍ୟକ୍ତିର ଧର୍ମଗତ ଅଧିକାର ଅଛି, ଯେଉଁଟାକି ଆମ ସମ୍ବିଧାନ ଧାରା 25ରୁ 28 ଭିତରେ ଉଲ୍ଲେଖ ଅଛି ଯେ ପ୍ରତ୍ୟେକ ଧର୍ମର ସମ୍ପ୍ରଦାୟର ଲୋକମାନେ ନିଜ ନିଜର ଧର୍ମର ପ୍ରଚାର ପ୍ରସାର ପାଇଁ ଅଧିକାର ପ୍ରଦାନ କରେ। ତ ଧର୍ମଗତ ଅଧିକାର ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଛି। ନେକ୍ସଟ ଅଛି ମତ ବ୍ୟକ୍ତ କରିବାର ଅଧିକାର। ମତ ବ୍ୟକ୍ତ କରିବାର ବା ମତ ବ୍ୟକ୍ତ କରିବାର ଅଧିକାର ଗଣତନ୍ତ୍ର ବ୍ୟବସ୍ଥାର ଚାବିକାଠି ଅଟେ। ତ ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତେ ନିଜ ନିଜର ମତ ଉପସ୍ଥାପନା କରିପାରିବେ। ଯେକୌଣସି ବିଷୟରେ ଜଣଙ୍କର କିଛି ମନ୍ତବ୍ୟ ଦେବାର ଅଧିକାର ରହିଛି ଓ କୌଣସି ପରିସ୍ଥିତିରେ କୌଣସି କଣ୍ଠରୋଧ କରାଯାଇପାରିବ ନାହିଁ। ତାପରେ ଅଛି ଭାଷା ଓ ସାଂସ୍କୃତିକ ଅଧିକାର। ପ୍ରତ୍ୟେକ ବ୍ୟକ୍ତିର ନିଜ ଭାଷା ଓ ସଂସ୍କୃତିର ସୁରକ୍ଷା କରିବାର ଅଧିକାର ରହିଅଛି। ନେକ୍ସଟ, ଶିକ୍ଷାଗତ ଅଧିକାର। ଉତ୍ତମ ଶିକ୍ଷା ଲାଭ କରି ଜଣେ ସୁସ୍ଥ ନାଗରିକ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ଦରକାର। ଏହାଦ୍ୱାରା ତାର ବୌଦ୍ଧିକ ବିକାଶ ଘଟିପାରିବ। ନେକ୍ସଟ ଅଛି ରାଜନୈତିକ ଅଧିକାର। ରାଜନୈତିକ ଅଧିକାର ସବୁ କ'ଣ କ'ଣ ଅନ୍ତର୍ଭୁକ୍ତ ଦେଖିବା। ରାଷ୍ଟ୍ର ଶାସନ ପାଇଁ ଜନତାକୁ ସୁଯୋଗ ଦେବା ରାଜନୈତିକ ଅଧିକାରର ମୂଳ ଲକ୍ଷ୍ୟ। ଏହା ଗଣତନ୍ତ୍ର ଶାସନ ପାଇଁ ଏକାନ୍ତ ଆବଶ୍ୟକ। ନିମ୍ନରେ କେତେକ ରାଜନୈତିକ ଅଧିକାର ଅବତାରଣା କରାଗଲା। ଫାର୍ଷ୍ଟ ଅଛି ମତଦାନ ଅଧିକାର। ତ ପ୍ରତ୍ୟେକ ସାବାଳିକ ନାଗରିକର ଭୋଟଦାନର ଅଧିକାର ଅଛି। ଏହାଦ୍ୱାରା ସେ ନିଜର ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବ। ନେକ୍ସଟ, ନିର୍ବାଚନ ହେବାର ଅଧିକାର ବା ନିର୍ବାଚିତ ହେବାର ଅଧିକାର। ମତଦାନ ଅଧିକାର ସହିତ ପ୍ରତିଦ୍ୱନ୍ଦିତା କରିବା ଓ ନିର୍ବାଚିତ ହେବା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗଣତନ୍ତ୍ର ଶାସନ ନିର୍ବାଚନ କ୍ଷେତ୍ରରେ ବିଶ୍ୱାସ ପ୍ରକଟ କରୁଥିବାରୁ ଏହା ଗୁରୁତ୍ୱପୂର୍ଣ୍ଣ ଅଧିକାର। ନିର୍ବାଚିତ ହେବାର ଅଧିକାର ମଧ୍ୟ ସମସ୍ତଙ୍କର ଅଛି। ସରକାରୀ ପଦମଣ୍ଡନ ଅଧିକାର। ନିର୍ବାଚିତ ହେଲେ ପ୍ରତ୍ୟେକ ପ୍ରତିନିଧି ସରକାରୀ ପଦମଣ୍ଡନ କରିପାରିବେ। ଏଥିପାଇଁ କୌଣସି ପ୍ରକାର ବାଛ ବିଚାର ନଥାଏ ଓ ପ୍ରଚଳିତ ପ୍ରଣାଳୀକୁ ଏଥିପାଇଁ ସମସ୍ତେ ଗ୍ରହଣ କରିଥାନ୍ତି। ତେଣୁ ସମସ୍ତେ ସରକାରଙ୍କ ପଦ ଗ୍ରହଣ କରିପାରିବେ। ଆବେଦନ କରିବାର ଅଧିକାର। ନିଜ ଅଭାବ ଅସୁବିଧାର ସରକାରକୁ ଜଣାଇବାକୁ ସମସ୍ତ ନାଗରିକଙ୍କର ଅଧିକାର ଅଛି। ସେମାନେ ବ୍ୟକ୍ତିଗତ ଭାବରେ ବା ସାମୂହିକ ଭାବରେ ଏହା ସରକାରଙ୍କ ଦୃଷ୍ଟିକୁ ଆଣିପାରିବେ। ସରକାରୀ ନୀତି ଆଲୋଚନା କରିବା ଅଧିକାର। ସରକାରୀ ନୀତି ନିୟମକୁ ଆଲୋଚନା କରିବା ଅଧିକାର ସମସ୍ତ ନାଗରିକଙ୍କର ରହିଅଛି ଓ ଏହା ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଳ ମନ୍ତ୍ର। ନେକ୍ସଟ ହେଉଛି ବାସସ୍ଥାନ ଅଧିକାର। ଜଣେ ବ୍ୟକ୍ତି ରାଷ୍ଟ୍ରର କୌଣସି ଅଞ୍ଚଳରେ ବାସ କରିପାରିବ। ଭୋଟ ଦେବା ଅଧିକାର ସହିତ ବାସସ୍ଥାନ ସଂଯୋଗ ଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର। ନେକ୍ସଟ ଅଛି ଅର୍ଥନୈତିକ ଅଧିକାର। ଅର୍ଥନୈତିକ ଅଧିକାର କ'ଣ କ'ଣ ସବୁ ଡିଭାଇଡ ହେଇଛି? ତ ଏକ ସୁଖମୟ ସଫଳ ଜୀବନଯାପନ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମନୁଷ୍ୟର ସର୍ବନିମ୍ନ ଆବଶ୍ୟକତା ପୂରଣ ହେବା ନିହାତି ଆବଶ୍ୟକ। ଏହି ଆବଶ୍ୟକତା ଲାଗି ଅର୍ଥନୈତିକ ଅଧିକାର ମଧ୍ୟ ମାନବିକ ଅଧିକାରର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ତେଣୁ ଗୋଟିଏ ମଣିଷର ଜୀବନଯାପନ ପାଇଁ ତାର ଅର୍ଥଟା ନିହାତି ଆବଶ୍ୟକ। ତ ଅର୍ଥନୈତିକ ବା ଅଧିକାରରେ କ'ଣ ସବୁ ଅଛି ଦେଖିବା। ଫାର୍ଷ୍ଟ ଅଛି କର୍ମ ନିଯୁକ୍ତି ଅଧିକାର। ତ ଅର୍ଥ ଇନକମ୍ ପାଇଁ ବା ମନି ଇନକମ୍ ପାଇଁ ତ କର୍ମ ଦରକାର, କାମ ଦରକାର। ସେ କହିଲା କର୍ମ ନିଯୁକ୍ତିର ଅଧିକାର, ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତିକୁ ତାର ଯୋଗ୍ୟତା ଓ ଦକ୍ଷତା ଅନୁସାରେ କାମ ଯୋଗାଇ ଦେବା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ। କର୍ମ ନିଯୁକ୍ତି ପାଇଁ ଉପାର୍ଜନକ୍ଷମ ହେବା ଅଧିକାର ଉନ୍ନତ ଜୀବନ ଧାରଣ କରିବାର ଅଧିକାର ସହିତ ଘନିଷ୍ଠ ଭାବେ ଜଡ଼ିତ, କାରଣ ବେକାରୀ ଜୀବନ ଦୁର୍ବିସହ ହୋଇପଡ଼େ। ସୁତରାଂ ବର୍ତ୍ତମାନ ଅନେକ ପ୍ରଗତିଶୀଳ ରାଷ୍ଟ୍ର ଏହି ଅଧିକାରକୁ ସ୍ୱୀକୃତି ପ୍ରଦାନ କରି ଏହାକୁ କାର୍ଯ୍ୟକାରୀ କରିବାର ଉଦ୍ୟମ କରୁଛନ୍ତି। ନେକ୍ସଟ, ଉପଯୁକ୍ତ ବେତନ ବା ପାରିଶ୍ରମିକ ପାଇବାର ଅଧିକାର। କାମକୁ ଚାହିଁ ପାରିଶ୍ରମିକ, ପୁଣି ସମାନ କାମ ପାଇଁ ସମାନ ପାରିଶ୍ରମିକ। କାର୍ଯ୍ୟର ଗୁରୁତ୍ୱ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀର କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ବେତନ ଓ ପାରିଶ୍ରମିକ ପ୍ରଦାନର ବ୍ୟବସ୍ଥା ରାଷ୍ଟ୍ର ତରଫରୁ କରାଯାଇଥାଏ। ନେକ୍ସଟ ଅଛି ଅବସର ବିଶ୍ରାମ ନେବାର ଅଧିକାର। ପ୍ରତ୍ୟେକ କାର୍ଯ୍ୟରତ ବ୍ୟକ୍ତିର ଅବସର ବିଶ୍ରାମ ମଧ୍ୟ ଦରକାର। ସେଥିପାଇଁ ସପ୍ତାହରେ ଥରେ ଏବଂ ବିଭିନ୍ନ ବିଶେଷ ଦିନମାନଙ୍କ ଛୁଟିର ବ୍ୟବସ୍ଥା, ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଘଣ୍ଟ ଅବସର ନେବାର ବ୍ୟବସ୍ଥା ରହିଲେ ଲୋକ ଅଧିକ ସକ୍ରିୟ ହୋଇ କାର୍ଯ୍ୟ କରିବେ। ସେଥିପାଇଁ ବିଶ୍ରାମ ଓ ଅବସରକାଳୀନ ଅଧିକାରକୁ ମଧ୍ୟ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ନେକ୍ସଟ ଅଛି ଶିଳ୍ପ ସଂସ୍ଥାନର ପରିଚାଳନା ଅଂଶଗ୍ରହଣ କରିବାର ଅଧିକାର। ବିଭିନ୍ନ କର୍ମସଂସ୍ଥାନ ତଥା ଶିଳ୍ପ ସଂସ୍ଥାମାନଙ୍କରେ କାର୍ଯ୍ୟ ପରିଚାଳନାରେ ଅଂଶଗ୍ରହଣ କରିବାର ଅଧିକାର ଲାଗି କାର୍ଯ୍ୟରତ କର୍ମଚାରୀ ଓ ଶ୍ରମିକମାନେ ଦାବି କରୁଛନ୍ତି। ଏହି ଦାବିକୁ ସେମାନଙ୍କର ନୈତିକ ଅଧିକାର ଭାବରେ ବିଭିନ୍ନ ସଂସ୍ଥା ମଧ୍ୟ ସ୍ୱୀକୃତି ପ୍ରଦାନ କରୁଛନ୍ତି। ଉଭୟ ମାଲିକ ଓ ଶ୍ରମିକମାନଙ୍କର ସହଯୋଗରେ ଯେକୌଣସି ସଂସ୍ଥା ବା କର୍ମସଂସ୍ଥାର କାର୍ଯ୍ୟଦକ୍ଷତା ଯେ ବୃଦ୍ଧି ପାଇବ, ଏଥିରେ କିଛି ସନ୍ଦେହ ନାହିଁ। ଅଧିକାର କର୍ତ୍ତବ୍ୟ ମଧ୍ୟରେ ସମ୍ପର୍କ। ନାଗରିକ ତାହାର ଅଧିକାର ଗୁଡ଼ିକୁ ଏକୁଟିଆ ଉପଭୋଗ କରିପାରିବେ ନାହିଁ, କାରଣ ଯାହା କିଛି ଲୋକଙ୍କର ଅଧିକାର ତାହା ଅନ୍ୟମାନଙ୍କ କର୍ତ୍ତବ୍ୟ ଅଟେ। ତେଣୁ ଅଧିକାର ସହିତ କର୍ତ୍ତବ୍ୟ ଯୋଡ଼ି ଦିଆଯାଇଛି। ରାଜନୀତି ବିଜ୍ଞାନ ଜନକ ଆରିଷ୍ଟଟଲଙ୍କ ମତରେ ଏକ ଉତ୍ତମ ରାଷ୍ଟ୍ର ଗଠନ ପାଇଁ ଉତ୍ତମ ନାଗରିକର ଆବଶ୍ୟକତା ରହିଛି।
ଆଜିର ସମାଜରେ ଆମେ ଅଧିକାର ପ୍ରତି ଯେତିକି ସଚେତନ ହେଉଛୁ, କର୍ତ୍ତବ୍ୟ ପ୍ରତି ସେତିକି ହେଉନାହୁଁ। ତେଣୁ ଅନ୍ୟର ଅଧିକାର ଉପଭୋଗ କରିବାର ଅଧିକାରକୁ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ ନ କରି ପ୍ରତିବନ୍ଧକ ସୃଷ୍ଟି କରୁଛୁ। ଏହା ଉତ୍ତମ ନାଗରିକର କର୍ତ୍ତବ୍ୟ ନୁହେଁ। ଆଜିକାଲି ବିବାହ ଉତ୍ସବରେ ମାଇକ୍ ବଜାଇ ଆମେ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଉତ୍ସୁକ, ମାତ୍ର ଅନ୍ୟମାନଙ୍କର ଅସୁବିଧା ପ୍ରତି ଆମେ ବିମୁଖ। ଏହା ସୁସ୍ଥ ସାମାଜିକ ବ୍ୟବସ୍ଥାର ଲକ୍ଷଣ ନୁହେଁ। ତେଣୁ ମୁଁ ଅଧିକାର ପ୍ରକାର ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କଲି। ଆଶା କରୁଛି ଏଇଟା ତୁମ ଏକ୍ଜାମ୍ରେ ପଡ଼ିବ, ତ ଆକୁ ଟିକେ ଭଲ ଭାବରେ ଦେଖିଦେବ। ଯଦି କିଛି ଡାଉଟ୍ ଥାଏ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଅଲ୍ ନୋଟିଫିକେସନରେ ବେଲଟିକୁ ସେଟ୍ କରିଦେବ। ଧନ୍ୟବାଦ।